ରାଧା କରାବଚିତ ପଲ୍ଲବ ବଲ୍ଲରୀକେ ରାଧା ପଦାଙ୍କ ବିଲସ ମଧୁର ସ୍ଥଲିକେ ରାଧାଙ୍ଗ ଯଶ ମୁଖ ମୁଖଙ୍ଗାଙ୍ଗ ବଲିକେ ରାଧା ବିହାର ବିପିନେ ରମତାଙ୍ଗ ମନୋମେ। सर्वप्रथम मदीय गुरुपाद पद्म नितलीला प्रविष्टम विष्णुपाद अष्टोत्तर शतश्री श्री श्रीमद् भक्ति श्री रूप सिद्धांति गोस्वामी महाराज का चरण कमलरे अनंत कोटि साष्टांग दंडवत प्रणाम ଜଣାଉଅଛି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତଲୀଲା ପ୍ରବିଷ୍ଟମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ଉପସ୍ଥିତ ବୈଷ୍ଣବ ବୈଷ୍ଣବୀ ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା ଶ୍ରୀମତୀ ରାଧାରାଣୀଙ୍କର ଜନ୍ମ ମହୋତ୍ସବ ସମ୍ବନ୍ଧରେ। ଏଇନେ ପ୍ରଶ୍ନ ହେଉଛି, ଇଏ ଶ୍ରୀମତୀ ରାଧାରାଣୀ ସିଏ କିଏ? ଶାସ୍ତ୍ରରେ କହୁଛି ବୋଲେ ଜାପି ରାଧା ସାପି କୃଷ୍ଣ, ଯା ରାଧା କୃଷ୍ଣ ଏବ ସ, ଏକ ଜ୍ୟୋତିଂ ଦ୍ୱିଧା ଭିନ୍ନ ରାଧା ମାଧବ ସ୍ୱରୂପ। ତେଣୁ କହୁଛନ୍ତି ଯିଏ କୃଷ୍ଣ ସିଏ ହେଲେ ରାଧା, ଯିଏ ରାଧା ସିଏ ହେଲେ କୃଷ୍ଣ। କିନ୍ତୁ ସିଏ ଲୀଳା ବିଳାସ କରିବା ପାଇଁ ସେ ଦୁଇଟି ରୂପ ଧାରଣ କରିଛନ୍ତି। ତେଣୁ ବୃହଦାରଣ୍ୟ ଉପନିଷଦରେ କହିଲେ ବୋଲେ ସବୈ ରମେ ନୈବ ରମତେ ସ ଦ୍ୱିତୀୟ ମୈଚ୍ଛତ୍। ଯେତେବେଳେ କୃଷ୍ଣ ଗୋଲୋକ ବୃନ୍ଦାବନରେ କଳ୍ପ ବୃକ୍ଷ ତଳେ ସେ ଛିଡ଼ା ହେଇଛନ୍ତି, ତାଙ୍କର ଇଚ୍ଛା ହେଲା ମୁଁ ଲୀଳା କରିବା ପାଇଁ, କିନ୍ତୁ ସେ ଗୋଟିଏ ସ୍ୱରୂପରେ ସେ ଲୀଳା କରିପାରିବେନି। ତେଣୁ ସ ଦ୍ୱିତୀୟ ମୈଚ୍ଛତ୍। ତେଣୁ ସିଏ ଦୁଇଟି ହେବା ପାଇଁ ଯେତେବେଳେ ଇଚ୍ଛା କରିଲେ, ତାଙ୍କର ବାମ ଅଙ୍ଗରୁ ଶ୍ରୀମତୀ ରାଧାରାଣୀ ରାସ ମଣ୍ଡଳରୁ ପ୍ରକଟ ହେଲେ। ତେଣୁ ତାଙ୍କର ପ୍ରଥମ ଅକ୍ଷର ହେଲା ରା। କିନ୍ତୁ ସେ ପ୍ରକଟ ହେଇ ସୁନ୍ଦର ସୁନ୍ଦର ପୁଷ୍ପକୁ ଚୟନ କରି କୃଷ୍ଣକୁ ସେବା କରିବା ପାଇଁ ସେ ଦୌଡ଼ିଲେ ବା ଧାବିତ ହେଲେ। ତେଣୁ ତାଙ୍କର ନାମ ହେଉଛି ଶ୍ରୀ ରାଧା। କୃଷ୍ଣ ଯେଭଳି ଭାବରେ ସଚିଦାନନ୍ଦ ସ୍ୱରୂପ, ରାଧାରାଣୀ ସେଇଭଳି ଭାବରେ ମଧ୍ୟ ସେ ମଧ୍ୟ ସଚିଦାନନ୍ଦ ସ୍ୱରୂପିଣୀ ମଧ୍ୟ ଶ୍ରୀମତୀ ରାଧାରାଣୀ। ତେଣୁ ରାଧାଙ୍କର ହେଉଛନ୍ତି ଦୁଇଟି ସ୍ୱରୂପ, ଗୋଟିଏ ହେଉଛି ମୂର୍ତ୍ତ ସ୍ୱରୂପ, ଆଉ ଗୋଟିଏ ହେଉଛି ଅମୃତ ସ୍ୱରୂପ। ମୃତ ସ୍ୱରୂପରେ ଯେଭଳି ଭାବରେ ଦର୍ଶନ କରୁଛୁ ରାଧାରାଣୀଙ୍କର ଯେ ସ୍ୱରୂପଟା, ସେଇଟା ହେଉଛି ମୂର୍ତ୍ତ ସ୍ୱରୂପ। କିନ୍ତୁ ଅମୃତ ସ୍ୱରୂପରେ ରାଧାରାଣୀ ଭକ୍ତିର ପ୍ରଥମ ଷ୍ଟେଜ୍ ହେଉଛି ଶ୍ରଦ୍ଧା। ଏହି ଶ୍ରଦ୍ଧାଟି ଧୀରେ ଧୀରେ ବଢ଼ି ବଢ଼ିକରି ଶ୍ରଦ୍ଧା, ତାପରେ ସାଧୁ ସଙ୍ଗ, ତାପରେ ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ପ୍ରେମ। ଏହି ପ୍ରେମ ହିଁ ଘନୀଭୂତ ଅବସ୍ଥା ହୋଇକରି ସ୍ନେହ, ମାନ, ପ୍ରଣୟ, ରାଗ, ଭାବ ବା ମହାଭାବ ସ୍ୱରୂପା ଶ୍ରୀ ରାଧା ଠାକୁରାଣୀ। ଅର୍ଥ ହେଉଛି ରାଧାରାଣୀ ସିଏ କିଏ? ତେଣୁ ଶ୍ରୀ ଆମର ଚୈତନ୍ୟ ଚରିତାମୃତରେ କହୁଛନ୍ତି, ରାଧା କୃଷ୍ଣ ପ୍ରଣୟ ବିକୃତି ଶକ୍ତିରସ୍ମାତ୍ ଦେକାତ୍ମନା ଭୁବି ପୁରା ଦେହ ଭେଦୌ ଗତୌ ତୌ ଚୈତନ୍ୟାଖ ପ୍ରକଟ ମଧୁନା ତଦ୍ୱୟಂ ଚୈକମାପ୍ତಂ ରାଧା ଭାବ ଦୁତି ସୁବଲିତಂ ନୌମି କୃଷ୍ଣ ସ୍ୱରୂପಂ। ଯଦି କୁହାଯାଏ ଶ୍ରୀମତୀ ରାଧାରାଣୀ କିଏ, ଗୋଟିଏ କଥାରେ କୁହାଯାଇପାରିବ, ଯେତେବେଳେ କୃଷ୍ଣ ପ୍ରେମଟା ଗୋଟିଏ ମୂର୍ତ୍ତିମାନ ରୂପ ଧାରଣ କରେ, ସେଇଟା ହେଉଛି ଶ୍ରୀମତୀ ରାଧାରାଣୀ। ତତ୍ତ୍ୱତଃ ଅନାଦିକାଳରୁ ସିଏ ଏକ ହେଇକରି ମଧ୍ୟ ଦୁଇ ଏବଂ ଦୁଇ ହେଇକରି ମଧ୍ୟ ଏକ। ଗୋଟିଏ ଉଦାହରଣ ଦେଲେ, ଯେମିତି ଗୋଟିଏ ମୂଳରୁ ଦୁଇଟି ପଦ୍ମପୁଷ୍ପ ଯେପରି ପ୍ରସ୍ଫୁଟିତ ହେଇଛି, ସେଇଭଳି ଭାବରେ ଗୋଟିଏ ମୂଳରୁ ଗୋଟେ ରାଧା, ଗୋଟିଏ କୃଷ୍ଣ, ବା ଯେଭଳି ପ୍ରଦୀପ ଜଳେ ଗୋଟିଏ ତେଲ କି ଦୁଇ ପଟେ ଦୁଇଟି ପ୍ରଦୀପ, ସେଇଭଳି ଭାବରେ ତତ୍ତ୍ୱତ ଏକ ହେଇକରି ସିଏ ଦୁଇ ଏବଂ ଦୁଇ ହେଇକରି ମଧ୍ୟ ସିଏ ହେଲେ ଏକ। ତେଣୁ ଆଜି ଆମ୍ଭେମାନେ ଶ୍ରବଣ କରିବା ଶ୍ରୀମତୀ ରାଧାରାଣୀ ଜନ୍ମ ହେଲେ କିଭଳି ଭାବରେ। ଯେଭଳି ଭାବରେ କୃଷ୍ଣ ଗୀତାରେ କହୁଛନ୍ତି ବୋଲେ ଅଜପି ସର୍ଣ୍ଣ ଅଭୟାତ୍ମା ଭୂତାନାପି ଈଶ୍ୱରପି ସନ୍ ପ୍ରକୃତି ସମଧିଷ୍ଠାୟ ସମ୍ଭବାମି ଆତ୍ମମାୟାୟା। ଭଗବାନ କହୁଛନ୍ତି, ମୁଁ ହେଲି ଅଜନ୍ମା। କିନ୍ତୁ ଅଜନ୍ମା ହେଇକିରି ମଧ୍ୟ ସେ ଜନ୍ମ କାହିଁ କରୁଛନ୍ତି, ଗ୍ରହଣ କରିଛନ୍ତି? କାରଣ ହେଉଛି ଅନୁଗ୍ରହାୟ ଭକ୍ତାନାମ କରୋମି ବିବିଧ କ୍ରିୟା। ଭକ୍ତଙ୍କ ଉପରେ ସେ ଅନୁଗ୍ରହ କରିବା ପାଇଁ ସେ ଜନ୍ମ ଗ୍ରହଣ କରିଛନ୍ତି। ସେ ଯଦି ଜନ୍ମ ଗ୍ରହଣ ନ କରିଥାନ୍ତେ, ଆମେ ଯେ ତାଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛୁ, ତାଙ୍କର ସୁନ୍ଦର ସୁନ୍ଦର ଲୀଳାକୁ ଆମେ ଶ୍ରବଣ କରୁଛୁ, ସେଇଟା କ'ଣ ସମ୍ଭବ ହେଇଥାନ୍ତା? ତେଣୁ କୃଷ୍ଣ ଗୀତାରେ କହିଲେ ବୋଲେ, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯଃ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ କର୍ମ ହେଉଛି ଦିବ୍ୟ, ଅପ୍ରାକୃତ, ଅଲୌକିକ। ଯଦି ଏଇ ମୋର ଜନ୍ମ କର୍ମକୁ କେହି ଜାଣିପାରନ୍ତି, ସେ ଶରୀର ଛାଡ଼ିବା ପରେ ଦ୍ୱିତୀୟ ଥର ସେ ଜନ୍ମ ଗ୍ରହଣ କରନ୍ତିନି। ତେଣୁ ଆମେମାନେ ଯେଭଳି ଭାବରେ ଜନ୍ମ ଗ୍ରହଣ କରୁଛୁ, ଭଗବାନ ଏବଂ ତାଙ୍କର ଶକ୍ତି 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 ମତର ଅଭେଦ ସିଏ। ତେଣୁ ତାଙ୍କର ମଧ୍ୟ ଜନ୍ମ କର୍ମତା ହେଉଛି ଅପ୍ରାକୃତ ଏବଂ ସେ ଦିବ୍ୟ। ତେଣୁ ରାଧାରାଣୀ କିଭଳି ଭାବରେ ଜନ୍ମଗ୍ରହଣ କରିଲେ, ଆଜି ଆମେ ତାଙ୍କର ଲୀଳା କଥା ଶ୍ରବଣ କରିବା। ରାଧାରାଣୀ ହେଲେ ନିତ୍ୟ ଶ୍ରୀ ବୃଷଭାନୁ ମହାରାଜଙ୍କର ନିତ୍ୟ ସିଏ ହେଉଛନ୍ତି ଝିଅ ଏବଂ କୀର୍ତ୍ତିକା କୁମାରୀଙ୍କର ନିତ୍ୟ ସିଏ ହେଲେ ଝିଅ ହେଲେ। କିନ୍ତୁ କେଉଁ କେଉଁ କଳ୍ପରୁ ତାଙ୍କର ଗର୍ଭରୁ ଜନ୍ମଗ୍ରହଣ କରନ୍ତି, କେଉଁ କେଉଁ କଳ୍ପରୁ ସିଏ ଯମୁନା ନଦୀରୁ ପ୍ରାପ୍ତ ହୁଅନ୍ତି, କେଉଁ କେଉଁ କଳ୍ପରୁ ସିଏ ଅଣ୍ଡାରୁ ପ୍ରକଟ ହୁଅନ୍ତି, କେଉଁ କେଉଁ କଳ୍ପରୁ ସିଏ ହଠାତ୍ ସିଏ ବାୟୁରୁ ପ୍ରକଟ ହୁଅନ୍ତି। ତେଣୁ କଳ୍ପ ଭେଦ ହରି କଥା ସୁହାଗା। ବିଭିନ୍ନ କଳ୍ପରେ ସେ ବିଭିନ୍ନ ଭାବରେ ସିଏ ଜନ୍ମଗ୍ରହଣ କରନ୍ତି। କିନ୍ତୁ ଏଇ କଳ୍ପରେ, ଏଇ ଦ୍ୱାପର ଯୁଗରେ ରାଧାରାଣୀ କିଭଳି ଭାବରେ ଜନ୍ମ ହେଲେ, ୟାଙ୍କର ସୁନ୍ଦର ଗୋଟିଏ ବୃତ୍ତାନ୍ତ ଶ୍ରୀ ରୂପ ଗୋସ୍ୱାମୀ ଲଳିତ ମାଧବ ନାଟକରେ ସେ ବର୍ଣ୍ଣନା କରିଛନ୍ତି। ଇତିମଧ୍ୟେ ଶ୍ରୀ କୀର୍ତ୍ତିକା ସୁନ୍ଦରୀ ରାଧାରାଣୀଙ୍କର ଯେ ମା, ସେ ଗର୍ଭଧାରଣ କରିଛନ୍ତି। କିନ୍ତୁ ଏପଟେ କ'ଣ ହେଇଛି? ଶିବଙ୍କର ପତ୍ନୀ ହେଲେ ପାର୍ବତୀ, ପାର୍ବତୀ ହେଲେ ହିମାଳୟଙ୍କର କନ୍ୟା। ତେଣୁ ହିମାଳୟ ପର୍ବତର ବହୁତ ଗର୍ବ ଅହଙ୍କାର, କାହିଁକି? ତାଙ୍କର ଜୋଇଁ ହେଲେ ଦେବ ଦେବ ମହାଦେବ, ଯୋଗୀ ଯୋଗୀ ମହାଯୋଗୀ, ସତ୍ୟମ ଶିବମ ସୁନ୍ଦର। ସିଏ ଅନ୍ୟାନ୍ୟ ପର୍ବତମାନଙ୍କୁ ପାଖକୁ ଯାଇକରି ନିଜର ଅହଙ୍କାର, ସେ ଗର୍ବ ଅନୁଭୂତି କରନ୍ତି। ଜାଣିଛ ଆମର ଜୋଇଁ କିଏ? ଦେବ ଦେବ ମହାଦେବ, ଯୋଗୀ ଯୋଗୀ ମହାଯୋଗୀ। ଇତିମଧ୍ୟେ ଗୋଟିଏ ପର୍ବତ ଥିଲା, ତାର ନାଁ ହେଉଛି ବିନ୍ଧ୍ୟାଚଳ ପର୍ବତ। ସେ ଦେଖିଲେ ଇଏ ସବୁ ସମୟରେ ନିଜର ଅହଙ୍କାର ଗର୍ବ କରୁଛନ୍ତି, ତେଣୁ ମୁଁ ବ୍ରହ୍ମାକୁ ତପସ୍ୟା କରିବି। ତେଣୁ ସେ ବ୍ରହ୍ମାକୁ ତପସ୍ୟା କରିଲେ। ଯେତେବେଳେ ବ୍ରହ୍ମା ସନ୍ତୁଷ୍ଟ ହେଲେ, କହିଲେ, ତୁମେ କ'ଣ ବର ଚାହୁଁଛ? କହିଲେ, ମୋତେ ଏମିତି ଗୋଟେ ଜୋଇଁ ଦରକାର ଯିଏ ଶିବଙ୍କ ଠାରୁ ସମସ୍ତ ଗୁଣ ଠାରୁ ସିଏ ଅଧିକ ହେବେ, ଶିବଙ୍କ ଠାରୁ ବେଶୀ ସୁନ୍ଦର ହେବେ, ଶିବଙ୍କ ଠାରୁ ବେଶୀ ବଳବାନ ହେବେ, ଶିବଙ୍କ ଠାରୁ ବେଶୀ ଐଶ୍ୱର୍ଯ୍ୟଯୁକ୍ତ ହେବେ, ଶିବଙ୍କ ଠାରୁ ଦେଖିବା ପାଇଁ ସୁନ୍ଦର ହେବେ, ସବୁ ବିଷୟରେ ଶିବଙ୍କ ଠାରୁ ଯେମିତି ବଡ଼ ହୁଅନ୍ତି। ତେଣୁ ଏମିତି ଗୋଟିଏ ମୋତେ ଜୋଇଁ ଦରକାର। ବ୍ରହ୍ମା ତଥାସ୍ତୁ କରିଦେଲେ। କିନ୍ତୁ ଜୋଇଁ ତ ସେତେବେଳେ ହେବେ ଯେତେବେଳେ ଆପଣଙ୍କର ଘରେ କୌଣସି କନ୍ୟା ହୁଏ। ତେଣୁ ଶିବଙ୍କ ଠାରୁ ସମସ୍ତ ଗୁଣ ଦେଇକରି ଉନ୍ନତ କିଏ? ସେ ହେଲେ ନିଜେ କୃଷ୍ଣ। କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ହେଲେ ଶ୍ରୀମତୀ ରାଧାରାଣୀ। ଯଦି ଆଙ୍କର ଝିଅ ଶ୍ରୀ ରାଧାରାଣୀ ହୁଅନ୍ତି, ତେବେ ଯାଇକରି ଶିବଙ୍କ ଠାରୁ ସର୍ବଗୁଣ ସମ୍ପନ୍ନ କୃଷ୍ଣ ଯଦି ତାଙ୍କ ସାଙ୍ଗରେ ବିବାହ ହେଲେ, ତେବେ ତାଙ୍କର ଜ୍ୱଇଁ ହେବେ। କିନ୍ତୁ ଇତିମଧ୍ୟେ ମା କୀର୍ତ୍ତିକା ସୁନ୍ଦରୀ ସେ ଗର୍ଭଧାରଣ କରିଛନ୍ତି। ବ୍ରହ୍ମା ଯୋଗମାୟାକୁ ଆଦେଶ ଦେଇକରି କୀର୍ତ୍ତିକାଙ୍କ ଗର୍ଭରୁ ରାଧାରାଣୀକୁ ବାହାର କରିକିରି ସିଏ ବିନ୍ଧ୍ୟାଚଳଙ୍କର ପତ୍ନୀର ଗର୍ଭରେ ସେ ସ୍ଥାପନ କରିଲେ। ତେଣୁ ଉପଯୁକ୍ତ ସମୟ ହେଲେ ବିନ୍ଧ୍ୟାଚଳଙ୍କର ଘରେ ସ୍ୱୟଂ ଶ୍ରୀ ରାଧାରାଣୀ ଜନ୍ମଗ୍ରହଣ କରିଲେ। ଯେତେବେଳେ ରାଧାରାଣୀ ଜନ୍ମଗ୍ରହଣ କରିଲେ, କିନ୍ତୁ ଇତିମଧ୍ୟେ କ'ଣ ହେଇଛି, ଯେତେବେଳେ ଶ୍ରୀ ବସୁଦେବ ମହାରାଜ କୃଷ୍ଣକୁ ମଥୁରାରୁ ଆଣିକିରି ସେ ଗୋକୁଳରେ ରଖିକିରି ସେଠାରୁ ଯୋଗ ମାୟାକୁ ନେଇକରି ସିଏ ଆସିଲେ ମଥୁରାକୁ। ସେହି ସମୟରେ କଂସ ଯେତେବେଳେ ଜାଣିପାରିଲା ମୋର କାଳ ଜନ୍ମଗ୍ରହଣ କରିଛି, ଆସିକିରି ଦେଖେ ପୁତ୍ର ନୁହେଁ, ସେ ଜଣେ କନ୍ୟା। କିନ୍ତୁ ଯେତେବେଳେ ତାଙ୍କୁ ମାରିବା ପାଇଁ ଗଲେ, ସେହି ସମୟରେ ସେଇ ଦେବୀ ହଠାତ୍ ହାତରୁ ଉଡ଼ିକିରି ଆକାଶକୁ ଯାଇକିରି ଆକାଶ ମାର୍ଗରେ କହିଲେ, ରେ ମୂଢ଼ କଂସ, ତୁ ମୋତେ କିଏ କ'ଣ ମାରିବୁ? ତୋର ଯେ ଶତ୍ରୁ ସେ ତ ଅନ୍ୟତ୍ର ଜନ୍ମଗ୍ରହଣ କରିଛି ଏବଂ ସେ ଏକା ଜନ୍ମଗ୍ରହଣ କରିନି, ତାଙ୍କର ସ୍ୱରୂପ ଶକ୍ତି ସିଏ ରାଧାରାଣୀ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି ଏବଂ ମୁଁ ଯେତେ ସୁନ୍ଦର ତାଠାରୁ ସିଏ ହେଲେ ବେଶୀ ସୁନ୍ଦର। ଯଦି ତାଙ୍କ ସାଙ୍ଗରେ କାହାର ବିବାହ ହୁଏ, ଏ ଜଗତରେ ତାଙ୍କର କୀର୍ତ୍ତି ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପ୍ତ କରିବ ଏବଂ ସିଏ ସବୁବେଳେ ଅଜର ଅମରତ୍ୱକୁ ପ୍ରାପ୍ତ କରିବେ। କଂସ ଦେଖିଲେ, ଇଏ ତ ମୋର କୁଳଦେବୀ, ଇଏ ତ କେବେ ମିଥ୍ୟ କଥା କହିବେନି। ତେଣୁ ସେ ପୁତନାକୁ ପଠେଇଲେ, ବୋଲେ ପୁତନା ତୁ ଯା, ଯଦି କୌଣସି ପୁତ୍ର ମିଳେ ତାହେଲେ ତାକୁ ମାରିଦେବୁ, କି ଯଦି କୌଣସି କନ୍ୟା ମିଳେ ତାକୁ ମାରିବୁନୁ। କାହିଁକି ସିଏ ମୋର ଦେବୀ କହିଛନ୍ତି, ତାଙ୍କ ସାଙ୍ଗରେ ଯଦି କି ବିବାହ କରନ୍ତି ସିଏ ଅଜର ଅମରତ୍ୱକୁ ସିଏ ପ୍ରାପ୍ତ କରିବେ। ତେଣୁ ତେମେ ନେଇ ଆସିଲେ ତାଙ୍କ ସାଙ୍ଗରେ ମୁଁ ବିବାହ କରିବି। ଇତିମଧ୍ୟେ ପୁତନା ଯାଇକରି ସମସ୍ତ ଘର ଘରରେ ସମସ୍ତ ସନ୍ତାନକୁ ସେ ମାରୁଛନ୍ତି। ଇତିମଧ୍ୟେ କେଉଁ ସମୟରେ ସେ ମଧ୍ୟ ରାଧାରାଣୀକୁ ନେଇକରି ସେ ଆକାଶ ମାର୍ଗକୁ ଉଡ଼ିଗଲେ। ସେହି ସମୟରେ ବିନ୍ଧ୍ୟାଚଳ ତାଙ୍କର ପୁରୋହିତକୁ କହିଲେ, ଏମିତି ଉଚ୍ଚାଟନ ମନ୍ତ୍ର ପ୍ରୟୋଗ କର ଯେମିତି ପୁତନା ମରିଯାଏ। ଯେତେବେଳେ ସେ ଉଚ୍ଚାଟନ ମନ୍ତ୍ର ପ୍ରୟୋଗ କରିଲେ, ପୁତନା ଛଟପଟ ଛଟପଟ କରି ରାଧାରାଣୀକୁ ସେ ଯମୁନାରେ ଛାଡ଼ିକରି ସେ ପଳେଇଯାଆନ୍ତି। କିନ୍ତୁ ବୃଷଭାନୁ ମହାରାଜଙ୍କର ନିୟମ ହେଲା ପ୍ରତ୍ୟେକ ଦିନ ସେ ବ୍ରହ୍ମ ମୁହୂର୍ତ୍ତରେ ଯମୁନାକୁ ସ୍ନାନ କରିବା ପାଇଁ ଯାଆନ୍ତି। ଯେତେବେଳେ ସେ ସ୍ନାନ କରିବା ପାଇଁ ଗଲେ, ଦେଖିଲେ ଶତଦଳ ପଦ୍ମ ପୁଷ୍ପ ଉପରେ ଶ୍ରୀମତୀ ରାଧାରାଣୀ ଶୟନ କରିଛନ୍ତି। ତାଙ୍କର ଶରୀରର ଜ୍ୟୋତିରେ ଚତୁର୍ଦିଗ ଉଦ୍ଭାସିତ ହେଉଛି ଏବଂ ବୃଷଭାନୁ ମହାରାଜ ସେଇଠାରୁ ଶ୍ରୀ ରାଧାରାଣୀକୁ ଉଠେଇ ନେଇ ଆସିଲେ ଏବଂ ତାଙ୍କ ପତ୍ନୀ କୀର୍ତ୍ତିକା ସୁନ୍ଦରୀକୁ ଦେଲେ, ବୋଲେ କୀର୍ତ୍ତି ଦେ, ଦେଖ ଆମ ଘରେ ଗୋଟେ ସୁନ୍ଦର ଝିଅ ମୁଁ ପାଇଛି ଯମୁନା ନଦୀରୁ। କିନ୍ତୁ ସିଏ ଝିଅ ହେଲା ପ୍ରକୃତରେ କୀର୍ତ୍ତିକା ସୁନ୍ଦରୀଙ୍କର ଝିଅ। କୌଣସି ଭାବରେ ସେ ପଳେଇ ଯାଇଥିଲେ। କୀର୍ତ୍ତିକା ସୁନ୍ଦରୀ ତାକୁ ବହୁତ ଯତ୍ନରେ ତାଙ୍କୁ ଘରେ ସେ ଲାଳନ ପାଳନ କରୁଛନ୍ତି। ଇତିମଧ୍ୟରେ ନାରଦ ଦେଖିଲେ କୃଷ୍ଣ ତ ଗୋକୁଳରେ ଜନ୍ମ ନେଇଛନ୍ତି, କିନ୍ତୁ କୃଷ୍ଣ କେବେ ହେଲେ ଏକା ଜନ୍ମ ନେବେନି। ତାଙ୍କ ହ୍ଲାଦିନୀ ଶକ୍ତି, ପରାଶକ୍ତି, ସ୍ୱରୂପ ଶକ୍ତି ସେ ନିଶ୍ଚିନ୍ତ ରୂପରେ କେଉଁଠି ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ନାରଦ ତାଙ୍କ ସମସ୍ତ ବ୍ରଜମଣ୍ଡଳରେ ଗଳି ଗଳିରେ ଯାଇକରି ସେ ଘରେ ଘରେ ପଚାରୁଛନ୍ତି, ତମ ଘରେ କୌଣସି କି କନ୍ୟା ଜନ୍ମଗ୍ରହଣ କରିଛନ୍ତି? କେଉଁଠାରେ ଲଳିତା, କେଉଁଠାରେ ବିଶାଖା, ଚମ୍ପକଲତା, ଏମାନେ ତ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ରାଧାରାଣୀକୁ କେଉଁଠି ଦେଖିପାରିଲେ ନାହିଁ। କିନ୍ତୁ ଯେତେବେଳେ ସିଏ ବୃଷଭାନୁ ମହାରାଜଙ୍କ ଘରେ ଆସିକରି କହିଲେ, ଆପଣଙ୍କ ଘରେ କୌଣସି କି ସନ୍ତାନ ଜନ୍ମ ନେଇଛି? କିନ୍ତୁ ତାଙ୍କର ଗୋଟେ ପୁଅ ଥିଲା ଶ୍ରୀଦାମ। ତେଣୁ ସେ ଶ୍ରୀଦାମକୁ ଦେଖେଇଲେ, କହିଲେ ତମ ଘରେ କୌଣସି କି କନ୍ୟା ଜନ୍ମଗ୍ରହଣ କରିଛି? ସେ ଚୁପ୍ ହୋଇଗଲେ। ବୋଲେ କୁହ ନା। ବୋଲେ ହଁ, ଗୋଟେ କନ୍ୟା ମଧ୍ୟ ଜନ୍ମଗ୍ରହଣ କରିଛି। ବୋଲେ ନେଇକରି ଆସେ। ଯେତେବେଳେ ନେଇକରି ଆସିଲେ, ସେହି ସମୟରେ ନାରଦ ତାଙ୍କୁ ଚିହ୍ନି ପାରିଛନ୍ତି। ସେ ବୋଲେ କିଏ? ବୋଲେ ରମେଶ୍ୱରୀ କ୍ଷେମେଶ୍ୱରୀ ତ୍ରିବେଦ ଭାରତୀଶ୍ୱରୀ ପ୍ରମାଣ ଶାସନେଶ୍ୱରୀ ବ୍ରଜେଶ୍ୱରୀ ବ୍ରଜାଧିପେ ଶ୍ରୀ ରାଧିକେ ନମସ୍ତୁତେ। ତାଙ୍କୁ ଦର୍ଶନ କରି ଚିହ୍ନି ପାରିଲେ, ଏଇ ହେଲେ ସମସ୍ତ ହ୍ଲାଦିନୀ ଶକ୍ତିର ମୂଳ ହେଲେ ଏଇ ଶ୍ରୀମତୀ ରାଧାରାଣୀ। ତେଣୁ ନାରଦ ତାଙ୍କୁ ସ୍ତୁତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ପିତାମାତା ତ ମନେ କରୁଛନ୍ତି ଇଏ ମୋର କନ୍ୟା, ଇଏ ସାଧାରଣ ଝିଅ। ତେଣୁ ନାରଦ ଗୋଟିଏ ଛଳନା କରିଲେ, ବୋଲେ ତମେ କିଛି ହଳଦୀ ଚାଉଳ କିଛି ବସ୍ତୁ ନେଇ ଆସ, ତମ ଝିଅଟାକୁ ତୁମ ସ୍ୱସ୍ତି ବାଚନ କରିକି ମୁଁ ଆଶୀର୍ବାଦ ଦେବି। ଯେତେବେଳେ ସେ ପଳେଇଗଲେ, ସେହି ସମୟରେ ରାଧାରାଣୀ ସୁନ୍ଦର କିଶୋର ରୂପରେ ପ୍ରକଟ ହେଲେ। ସମସ୍ତ ଅଷ୍ଟ ସଖୀମାନେ ସେଠି ପ୍ରକଟ ହେଲେ। ଲଳିତା କହିଲେ, କ'ଣ ଦେଖୁଛ ନାରଦ, ସ୍ତୁତି କର। ରାଧାରାଣୀ ଏଇନେ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଯିବେ। ସେହି ସମୟରେ ନାରଦ ତାଙ୍କୁ ସ୍ତୁତି କରୁଛନ୍ତି, ବୋଲେ ମୁନୀନ୍ଦ୍ର ବୃନ୍ଦ ବନ୍ଦିତେ ତ୍ରିଲୋକ ଶୋକ ହାରିଣୀ ପ୍ରସନ୍ନ ବକ୍ର ପଙ୍କଜେ ନିକୁଞ୍ଜ ଭୂବିଳାସିନୀ ବ୍ରଜେନ୍ଦ୍ର ଭାନୁ ନନ୍ଦିନୀ ବ୍ରଜେନ୍ଦ୍ର ସୋନୁ ସଙ୍ଗତେ କଦା କରି ଶଶୀୟ ମାಂ କୃପା କଟାକ୍ଷ ଭାଜନମ। କରିବା ସ୍ତୁତି କରିବା ସମୟରେ ରାଧାରାଣୀ କହିଲେ, ନାରଦ, ପୁଣି ତୁମକୁ ଗୋବର୍ଦ୍ଧନରେ ମୁଁ ତୁମକୁ ଦର୍ଶନ ଦେବି। ରାଧାରାଣୀ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ନାରଦ ପ୍ରେମରେ ଉତ୍ଫୁଲ୍ଲ ହୋଇକରି ନାଚିବାକୁ ଆରମ୍ଭ କରିଲେ, ମୋର କେତେ ସୌଭାଗ୍ୟ ଆଜି ଶ୍ରୀମତୀ ରାଧାରାଣୀକୁ ମୁଁ ଦର୍ଶନ କରିଲି। କିନ୍ତୁ ସେ ଉପରୁ ଉପରୁ ଟିକେ ସ୍ୱସ୍ତି ବାଚନ ପଢ଼ିକି ରାଧାରାଣୀକୁ ସେ ଆଶୀର୍ବାଦ ଦେଲେ। ଇତିମଧ୍ୟେ ଯେତେବେଳେ ରାଧାରାଣୀ ସେ ପ୍ରକଟ ହେଲେ, ସେହି ସମୟରେ ଶ୍ରୀ ବୃଷଭାନୁ ମହାରାଜ ଶ୍ରୀ ନନ୍ଦବାବାକୁ ମଧ୍ୟ ନିମନ୍ତ୍ରଣ ଦେଲେ। ବୋଲେ ନନ୍ଦବାବା, ମୋ ଘରେ ଗୋଟେ କନ୍ୟା ଜନ୍ମ ଗ୍ରହଣ କରିଛି, ଆପଣ ଆସନ୍ତୁ, ଆଜି ଆମ ଘରେ ଆଜି ଉତ୍ସବ ହେବ।
ସେହି ସମୟରେ ମା ଯଶୋମତୀ କୃଷ୍ଣକୁ ସାଙ୍ଗରେ ନେଇକରି ରାଧାରାଣୀଙ୍କର ଜନ୍ମ ଉତ୍ସବରେ ଆସିଲେ। କିନ୍ତୁ ରାଧାରାଣୀ ଜନ୍ମ ସମୟ ଠାରୁ ସିଏ ଆଖି ବନ୍ଦ କରି ରଖିଥିଲେ। ବୋଲେ କାହିଁକି? ବୋଲେ ସର୍ବପ୍ରଥମ ଯେତେବେଳେ ଆଖି ଖୋଲିବି, ମୋର ପ୍ରିୟତମ ଶ୍ୟାମ ସୁନ୍ଦରକୁ ଦର୍ଶନ କରିକିରି ଏ ଜଗତରେ କୌଣସି ଜିନିଷକୁ ମୁଁ ଦେଖିବି। ସେହି ସମୟରେ ମା ଯଶୋମତୀ ଶ୍ରୀକୃଷ୍ଣକୁ ଆଣିକିରି ଯେଉଁ ପଲନାରେ ଶ୍ରୀ ରାଧାରାଣୀ ଶୋଇଥିଲେ, ତାଙ୍କ ପାଖରେ ସିଏ କୃଷ୍ଣକୁ ମଧ୍ୟ ଶୋଇଦେଲେ। ଇତିମଧ୍ୟରେ କୃଷ୍ଣ ଶ୍ରୀ ରାଧାରାଣୀଙ୍କ ଉପରେ ହାତ ରଖିଲେ। ଯେତେବେଳେ ହାତ ରଖିଲେ, ରାଧାରାଣୀ ବୁଝିପାରିଲେ ମୋର ପ୍ରିୟତମ ଶ୍ୟାମ ସୁନ୍ଦରଙ୍କର ହାତ। ସେହି ସମୟରେ ରାଧାରାଣୀ ଆଖି ଖୋଲିକିରି ସାମନେ ଶ୍ରୀକୃଷ୍ଣଚନ୍ଦ୍ରକୁ ଦର୍ଶନ କରିଲେ। ବୃଷଭାନୁ ମହାରାଜ ତ ଉତ୍ସବ କରୁଥିଲେ, କିନ୍ତୁ ଚିନ୍ତା କରୁଥିଲେ ଘରେ ତ ଗୋଟେ କନ୍ୟା ହେଲା, କିନ୍ତୁ ସେ ଜନ୍ମଠାରୁ ଆଖି ବନ୍ଦ କରିକିରି ଅଛି ଏବଂ ମନ ମନରେ ସେ କିଛି ଚିନ୍ତା କରୁଛି। କିନ୍ତୁ ଯେତେବେଳେ ସେ ରାଧାରାଣୀ ଆଖି ଖୋଲିଦେଲେ, ତାଙ୍କର ଆନନ୍ଦର କୌଣସି ସୀମା ରହିଲା ନାହିଁ। ଯେତେ ଆନନ୍ଦରେ ସେ ଉତ୍ସବ କରୁଥିଲେ, ତାଠାରୁ ମଧ୍ୟ ସେ ବେଶୀ ଆନନ୍ଦରେ ସିଏ ଉତ୍ସବ କରିଲେ। ସମ୍ପୂର୍ଣ୍ଣ ବ୍ରଜବାସୀମାନଙ୍କୁ ସିଏ ନିମନ୍ତ୍ରଣ ଦେଲେ, ସମସ୍ତ ବ୍ରଜବାସୀମାନେ ଆସନ୍ତୁ, ଆଜି ରାଧାରାଣୀଙ୍କର ଆମେ ଜନ୍ମ ମହୋତ୍ସବ କରିବା। ତେଣୁ ସମସ୍ତ ବ୍ରଜବାସୀମାନେ ଆସିକରି ସେଠି ରାଧାରାଣୀଙ୍କର ଜନ୍ମ ଉତ୍ସବ ଉପଲକ୍ଷ କରିକିରି ସେଠି ରାଧାରାଣୀଙ୍କର ଜନ୍ମ ମହୋତ୍ସବ କରିଥିଲେ ଏବଂ ସୁନ୍ଦର ସୁନ୍ଦର କୀର୍ତ୍ତନ କରିଲେ। ବୋଲେ ରାଧା ଜନ୍ମ ସୁନି आई रे मैया दे दो बधाई, दे दो बधाई मैया दे दो बधाई, राधा जन्म सुनी आई रे मैया दे दो बधाई। बोले श्रीमती राधा रानी की, बोले श्री वृषभानु नंदिनी की, बोले श्री कृतिका कुमारी की जय। जय श्री राधे।